ଭାଇମାନେ, ଆଜି ଥିଲା ଜାୟସ୍ମା ଡେ 3। ଆଜି ଭଲିବଲ ମ୍ୟାଚ୍ ଦେଖିବାକୁ ମିଳିଥିଲା। ମହିଳାମାନଙ୍କ ଭିତରେ କମ୍ପିଟିସନ୍ ଦେଖାଯାଇଥିଲା। ମୋର ତ ଭଲିବଲ ମ୍ୟାଚ୍ ଦେଖିବା ପ୍ରଥମ ଥିଲା। ଆଜିର ମୁଖ୍ୟ ଆକର୍ଷଣ ଥିଲା ଆସିଫ ଖାନଙ୍କ କମେଡ଼ି ନାଇଟ୍ସକୁ street hip hop dance. Hip hop ଡ୍ୟାନ୍ସରେ ବହୁତ ନାମୀ ଦାମୀ ଜଜ୍ ଆସିଥିଲେ ଆଉ ଷ୍ଟ୍ରିଟ୍ରେ ଯେମିତି ଆମକୁ ଦେଖିବାକୁ ମିଳେ ହିପ୍ ହପ୍ ଡ୍ୟାନ୍ସ, ତାହାର କମ୍ପିଟିସନ୍ ଏଠି ଦେଖିବାକୁ ମିଳିଥିଲା। ତାପରେ ମୁଁ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲି, ଷ୍ଟେଜ୍ ହୋଷ୍ଟିଂ। ତ ତାର ଗୋଟେ ପ୍ରତିଯୋଗିତା ଆଜି ଦେଖିବାକୁ ମିଳିଥିଲା।
Packed performance.
ଏହାପରେ Asif ଖାନଙ୍କର comedy ନାଇଟ୍ସର ସମସ୍ତେ ମଜା ଉପଭୋଗ କରିଥିଲେ।
Every move was dynamic and electrifying, keeping the
ତାପରେ ମୁଁ ଗୋଟେ ନୂଆ ପ୍ରତିଯୋଗିତା ଦେଖିଲି ପୁଣି ଯେ ଷ୍ଟାଣ୍ଡଅପ୍ ମାଇକ୍, ଯେଉଁଟାକି ଷ୍ଟାଣ୍ଡଅପ୍ କମେଡ଼ି ନଥିଲା। ମୋତେ ଲାଗୁଥିଲା ବୋଧେ ଷ୍ଟାଣ୍ଡଅପ୍ କମେଡ଼ି କିଛି କରିବେ, କିନ୍ତୁ ଷ୍ଟାଣ୍ଡଅପ୍ କମେଡ଼ି ସେଟା ନଥିଲା, ଷ୍ଟାଣ୍ଡଅପ୍ ମାଇକ୍ ଥିଲା। ଆଜି ଥିଲା ଡେ 3।